ଗୀତ ଗାଇବା ଛାଡ଼ି ଅଭିନୟ କରିବେ କଣ୍ଠଶିଳ୍ପୀ ଦୀପ୍ତିରେଖା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ସିଏ ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି କେଉଁ ସିରିଏଲରେ ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ଭାବରେ? ତ ଆସନ୍ତୁ ଜାଣିବା। ଅଭିନୟ କରିବା ଆଗରୁ କଣ୍ଠଶିଳ୍ପୀ ହେଇଥିଲେ ଦୀପ୍ତିରେଖା ଏବଂ 10ଟି ଗୀତ ଗାଇସାରିବା ପରେ ତାଙ୍କୁ ସିରିଏଲର ଅଫର୍ ଆସିଥିଲା ଆଉ ମଧ୍ୟ ସିରିଏଲ କରିଥିଲେ। ତାଙ୍କର ପ୍ରଥମ ସିରିଏଲଟି ହେଉଛି ରାଜକନ୍ୟା, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିଲା। ଆଉ ଏବେ ତାଙ୍କର ନୂଆ ସିରିଏଲ ଆସିବାକୁ ଯାଉଛି ଜି ସାର୍ଥକରେ ସନ୍ଧ୍ୟା ରାଗିଣୀ, ଯେଉଁଠି ସେ ରାଗିଣୀଙ୍କ ମାଆଙ୍କ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଶିଳ୍ପୀ ଦୀପ୍ତିରେଖା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ସିଙ୍ଗିଂ କେବେ ବି ଛାଡ଼ିବେ ନାହିଁ। ସିରିଏଲ ସହିତ ଗୀତ ମଧ୍ୟ ଗାଇବେ ଆଉ ଦର୍ଶକମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ନେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।